ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ଗୋଟେ ଜାଗାରେ ଏକାଠି ନ ହୁଅନ୍ତୁ।
ଏଇ ପରୀକ୍ଷାଟା ବହୁତ ବଢ଼ିଆ ଗଲା ଆଉ ଏଇ ପରୀକ୍ଷା ପାଇଁ ଆମେ ବହୁତ ଆଗରୁ ହିଁ ପ୍ରିପେୟାର ହେଇଥିଲୁ ଆଉ ମାସେ ମିଳିଲା ପରେ ଆଉ ଭଲସେ ପ୍ରିପେୟାର ହେଇପାରିଲୁ। ଆଉ ଆଜି ଏକ୍ଜାମ୍ ଦେଲା ପରେ ବହୁତ ଭଲରେ ବି ଗଲା ଏକ୍ଜାମ୍। ଆଉ ଏକ୍ଜାମ୍ ତ ଦେଇଛୁ, ତାପରେ ଦେଖୁ କ'ଣ ହେଉଛି। ବିନା ପରୀକ୍ଷାରେ ମାର୍କ ଆସିଥିଲା, ବହୁତ କମ୍ ଆସିଯାଇଥିଲା।
ବହୁତ କମ୍ ଆସିଲା।
208। ଏକ୍ସପେକ୍ଟ କରୁଛି କି ଏଥର ଅଧିକ ଭଲ ଆସିବ ଆଉ ଦେଖୁ କ'ଣ ହେଉଛି।
ଆଜି ଆମର ପ୍ରଥମ ସବଜେକ୍ଟ ଏମ୍ଆଇଏଲ୍ର ଏକ୍ଜାମ୍ ଥିଲା। ଆମର ସରକାର ନବୀନ ପଟ୍ଟନାୟକ ଯେମିତି ଇଏ ଶିଶୁମାନଙ୍କର ସୁବିଧା ଲାଗି ପରୀକ୍ଷା ଦର୍ପଣ ଦେଇଛନ୍ତି, ସେହି ଆଧାରରେ ସମସ୍ତ କ୍ୱେଶ୍ଚିନ୍ ଆସୁଛନ୍ତି। କିନ୍ତୁ ଲଙ୍ଗ କ୍ୱେଶ୍ଚିନ୍ ଟିକେ କଠିନ ରହିଲା, କିନ୍ତୁ ତେବେ ବି ଆମେମାନେ ଲେଖିଲୁ। କିନ୍ତୁ ଟାଇମ୍ ଟିକେ ଆଉ ଥାନ୍ତା ଯଦି ବେସ୍ କରି ଲେଖିଥାନ୍ତା। କେତେଟା ଲଙ୍ଗ କ୍ୱେଶ୍ଚିନ୍ ମୋର ଛାଡ଼ି ଯାଇଛି। କାହିଁକି ପ୍ରଥମେ ସାର୍ମାନେ 2 ଘଣ୍ଟା ହାଫ୍ ଆମକୁ ଟାଇମ୍ ଦେଇଥିଲେ, କିନ୍ତୁ ଏଟାରେ 2 ଘଣ୍ଟା ଟାଇମ୍ ଦେଇଥିବାରୁ ଆମେ ଯେତେ ଜଲ୍ଦି ଜଲ୍ଦି କଲେ ମଧ୍ୟ
ଟିକେ ଟାଇମ୍ ସର୍ଟେଜ ହେଲା।
ହଁ।
ଆଚ୍ଛା, ପୂର୍ବରୁ ଯେଉଁ ମାର୍କ ମିଳିଥିଲା ତାଠୁ
ତାଠାରୁ ବେଶୀ ଆଣିବାର ଗଭର୍ଣ୍ଣମେଣ୍ଟ ଯେଉଁ ମାର୍କ ଦେଇଥିଲା ଆମମାନଙ୍କୁ, ସେ ମୁଁ ଯେତେ ପାଠ ପଢ଼ା କରିଥିଲି ତାହା ପାଇଁ ଯଥେଷ୍ଟ ସେତେ ମାର୍କ ନଥିଲା।
ବେଶୀ।
କିନ୍ତୁ ମୁଁ ଏବେ ଯେତେ ପାଠ ପଢ଼ା କରିଛି, ଯାହା ଲେଖିଛି, ଏହି ଆଧାରରେ ମୋତେ ମାର୍କ ମିଳିବ ତ ମୋତେ ଭଲ ଲାଗେ।